ଭୁବନେଶ୍ୱର 18 ନମ୍ବର ୱାର୍ଡର କିମ୍ବିରିଆ ଜଗନ୍ନାଥ ଆଦର୍ଶ ୱେଲଫେୟାର ଆସୋସିଏସନ ଏବଂ ଏସିଡିଏ କମିଟି ଦ୍ୱାରା ରଜ ମହୋତ୍ସବ ପାଳନ ହୋଇଯାଇଛି। ଏହି ବସ୍ତି କୁନି କୁନି ପିଲାମାନେ ଓ ମାଆମାନେ ପହିଲି ରଜ ପାଳନ କରିଛନ୍ତି। ମାଆମାନେ ଶଙ୍ଖ, ହୁଳହୁଳି, ମ୍ୟାଜିକ୍ ଚେୟାର, ପୁଚି ଖେଳ, ବିଭିନ୍ନ ପ୍ରକାର ପିଠା, କୁନି କୁନି ପିଲାମାନେ ନାଚ ଗୀତ, ଦୋଳିରେ ବସିବାରେ ଭାଗ ନେଇଥିଲେ। ମଞ୍ଚରେ ଥିବା କମିଟିର ସଭାପତି ସୁକାନ୍ତ ଉପାଧ୍ୟାୟ ଓ ଉପସଭାପତି ଆତତ୍ରାର ବାରିକ ଓ କମିଟିର ସଦସ୍ୟମାନେ ହେଲେ ସୁରେଶ ଦାସ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପ୍ରମୋଦ ନାୟକ, ମନୋଜ ପାଣି, ସର୍ବେଶ୍ୱର ପୃଷ୍ଟି, ନିରାକାର ମହାପାତ୍ର।
ରଜ ପର୍ବଟା ହେଲା ଓଡ଼ିଶାର ଗୋଟେ ଗଣପର୍ବ। ଗାଁ ଗହଳି ସବୁଠି ବି ପାଳନ ହେଉଛି। ଆଉ ଆମର ଯେଉଁ ଏଠି ବସତି, ଆମର କିମ୍ବିରିଆ ବସତି ଅଛି, ଇଏ ବି ସେଥିରୁ କିଛି ବାଦ ପଡ଼ୁନି। ସମସ୍ତେ ଖୁସିରେ ମଜାରେ ପାଳନ କରୁଛନ୍ତି। ଏମିତି ବି ଆମର 3-4 ବର୍ଷ ହେଲା ପାଳନ ହେଇ ଆସୁଛି, ଏମିତି ବି ପାଳନ ବି ହେଇ ଚାଲିବ, ବୁଝିଲେ। ହଁ, ବହୁତ ଆଇଟମ୍ ଥିଲା, ବହୁତ ଆଇଟମ୍ ଥିଲା। ଦେଖନ୍ତୁ ଆମର, ହଁ, ପିଠା ମାନେ ସୁପର ପୁରା। ଆମର ଯେଉଁ ଭଉଣୀମାନେ କି ମାଆମାନେ ମାନେ ଏତେ କ୍ୱାଲିଟି ବାଲା ପିଠା ବନେଇଥିଲେ, ହୁଏତ ଆଉ କେଉଁଠି ହେଉନଥିବ।
କେତେ ପ୍ରକାର ପିଠା ଖାଇବା?
8-10 ପ୍ରକାର ପିଠା ହେଇଥିଲା।
ସୁକାନ୍ତ ଉପାଧ୍ୟାୟ, କିମ୍ବିରିଆ ପ୍ରେସିଡେଣ୍ଟ।
ଆଜି ଆପଣଙ୍କର ରଜ ଉତ୍ସବ ପାଳନ ହେଉଛି, ଏଇଟା କେତେ ବର୍ଷ ଧରି ପାଳନ ହେଉଛି?
ଏଇଟା ଆମର 3 ବର୍ଷ ହେଲା ଆରମ୍ଭ ଆମେ କରୁଛୁ ରଜ ଉତ୍ସବ।
କ'ଣ ପରମ୍ପରା ଆଜି କ'ଣ ରହିଛି ଆପଣଙ୍କର?
ରଜର ଭାଇଚାରା ପରମ୍ପରା ବଞ୍ଚାଇବା ପାଇଁ ରଜ ଉତ୍ସବ ପାଳନ କରୁ। ଆମେ ଭାଇଚାରା ସମ୍ପର୍କ ରଖିବା ପାଇଁ ରଜ ଉତ୍ସବ ପାଳନ କରୁଛୁ।
କ'ଣ କ'ଣ ଆୟୋଜନ ହେଇଥିଲା ଆଜି?
ଆମର ପିଠା କରାହେଇଥିଲା, ଗୁପଚୁପ କରାହେଇଥିଲା, ଚାଟ୍ କରାହେଇଥିଲା, ରଜପାନ କରାହେଇଥିଲା, ମ୍ୟୁଜିକ୍ ଚେୟାର ଖେଳିବା ପାଇଁ କରାହେଇଥିଲା।
ସବୁ ଜିନିଷ ଥିଲା, କିନ୍ତୁ ପୁଚି ଖେଳ ଆପଣଙ୍କର ନଥିଲା ଏଠି।
ନା, ପୁଚି ଖେଳ ପାଇଁ ଜାଗା ଟିକେ ସର୍ଟ ରହିଗଲା, ସେଥିପାଇଁ ଆମେ ପୁଚି ଖେଳ ଇଏ କଲୁନୁ। ବର୍ଷା ଟିକେ ବି ରହିଲା, ସେ ଯୋଉ
ଇଏ ମାନେ ସମସ୍ତଙ୍କୁ ନେଇ ଏକାଠି ନେଇକି କରିଥିଲେ ନା ସବୁ ସଦସ୍ୟ ମିଶିକି?
ନା, ସବୁ ବସ୍ତି ଯାକ ସଦସ୍ୟ ନେଇକି ଏକାଠି କରାହେଇଥିଲା।
କାଉନସିଲର ବିପ୍ଳବ ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଅତିଥିମାନେ ସମସ୍ତଙ୍କୁ ପୁରସ୍କାର ବିତରଣ କରିଥିଲେ। ଏପରି ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କରାଯାଇଥିଲା। ଏଭଳି ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।